ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ସାଙ୍ଗମାନେ, ଆଜି ହେଲା କ୍ରିକେଟ ଖେଳ ଦେଖିବାକୁ ଆସିଛି। ଆଉ ଏଠି କ୍ରିକେଟ ଖେଳ ହେଉଛି କି ନାହିଁ ମୁଁ ଜାଣିପାରୁନାହିଁ। ଦେଖନ୍ତୁ, ପଡ଼ିଆରେ କେହି ନାହାନ୍ତି। ସାଙ୍ଗମାନେ, ପଡ଼ିଆରେ କେହି ନାହାନ୍ତି, ହେଲେ ଆଜି କ୍ୱାର୍ଟର ଫାଇନାଲ୍ ମ୍ୟାଚ୍, ଯିଏ ଜିତିବ ସେମିଫାଇନାଲକୁ ଯିବ। ତ ସାଙ୍ଗମାନେ, ଲାଇନ୍ କଟିଯାଇଛି, ଆନାଉନ୍ସ ହେଉନାହିଁ। ଆଉ ଟିକେ ପରେ କିନ୍ତୁ ଖେଳ ଷ୍ଟାର୍ଟ ହେବ, ଦେଖିବା। ଆଜି କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ଟା ଭଲ ଲାଗିବ। ଆଜି କାହା କାହା ମଧ୍ୟରେ ଅଛି ମୁଁ ଜାଣିନି, ହେଲେ ଆଉ ଟିକେ ପରେ କହିବି କାହା କାହା ଭିତରେ ହେବ ମ୍ୟାଚ୍। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଆଉ ଟିକେ ପରେ ଖେଳ ଷ୍ଟାର୍ଟ ହେବ, ଦେଖିବା। ଆଉ ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଖେଳ ପଡ଼ିଆକୁ ଯିବା। ଆଉ
ରଖୁଛନ୍ତି ଦୂର ଟିମ୍, ପାଖ ଟିମ୍ ଆସୁନି ଠିକରେ। ଦୂର ଟିମ୍କୁ ଏଇନା ଡାକିବ ସକାଳେ, ସେ କେମିତି ଆସିବ? ନିଜ ସୁବିଧା ଦେଖିକି ତମେ କରିବ ଲାଭ।
ସାଙ୍ଗମାନେ, ଆଜି ସୁଆଙ୍ଗକୁ ପାନବର୍ଜ ଟିମ୍ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଅଛି। ଦେଖିବା, ସୁଆଙ୍ଗ ଆର ବର୍ଷର ଚମ୍ପିଆନ୍ ଥିଲା, ଆଜି ମ୍ୟାଚ୍ଟା ଜିତୁଛି କି ନାହିଁ ଜଣାପଡ଼ିବ। ତ ସାଙ୍ଗମାନେ, ସୁଆଙ୍ଗ ଆଉ ପାନବରଜ ଫାଷ୍ଟ ମ୍ୟାଚ୍ କ୍ୱାର୍ଟର ଫାଇନାଲ୍ର, ସେମାନେ ଯିଏ ଜିତିବ ସେମିଫାଇନାଲ୍କୁ ଯିବ। ଆଉ ପାନବରଜ ଟିମ୍ ଏପର୍ଯ୍ୟନ୍ତ ଆସିନାହିଁ, ଆଉ ଟିକେ ପରେ ଆସିବ, ଆସିଲେ ଖେଳ ହେବ। ଆଉ ଖେଳ ହେଲେ ମୁଁ ଦେଖେଇବି ଆପଣମାନଙ୍କୁ, ଦେଖିବେ ଆଉ ଗୋଟେ ଲାଇକ୍ କରିବେ। ଆଉ ସାଙ୍ଗମାନେ, ଆଜି ସୁଆଙ୍ଗକୁ ପାନବର୍ଜ ଟିମ୍ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଅଛି।
ଆଜ୍ଞା, 2 ମାସ ପରେ ଆଉ ଗୋଟେ ଜାଗା ଆଉ।
ଦେଖିବା, ସୁଆଙ୍ଗ ଆର ବର୍ଷର ଚମ୍ପିଆନ୍ ଥିଲା, ଆଜି ମ୍ୟାଚ୍ଟା ଜିତୁଛି କି ନାହିଁ ଜଣାପଡ଼ିବ। ତ ସାଙ୍ଗମାନେ, ସୁଆଙ୍ଗ ଆଉ ପାନବରଜ ଫାଷ୍ଟ ମ୍ୟାଚ୍ କ୍ୱାର୍ଟର ଫାଇନାଲ୍ର, ସେମାନେ ଯିଏ ଜିତିବ ସେମିଫାଇନାଲ୍କୁ ଯିବ। ଆଉ ପାନବରଜ ଟିମ୍ ଏପର୍ଯ୍ୟନ୍ତ ଆସିନାହିଁ, ଆଉ ଟିକେ ପରେ ଆସିବ, ଆସିଲେ ଖେଳ ହେବ। ଆଉ ଖେଳ ହେଲେ ମୁଁ ଦେଖେଇବି ଆପଣମାନଙ୍କୁ, ଦେଖିବେ ଆଉ ଗୋଟେ ଲାଇକ୍ କରିବେ। ଆଉ
ଆରେ ଗୋଲେଇଟା ବି ଭାଇ।
Leg drive.
ମାନେ ଗୋଟାଏ ବଲ ଜଗିଲେ ତାପରେ ବଲ ଗୁଗଲି ଜାଣିପାରିଲା।
ଆଉ ରେଡ଼ି ଇଏ କର। ହଁ, ସେଇଥିରେ ରଖିଦେ।
ସାଙ୍ଗମାନେ, ପାନବରଜ ଟସ୍ ଜିତିକି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଯାଇଛି। ଆଉ ସୁଆଙ୍ଗ ପିଲା, ସୁଆଙ୍ଗ ଦଳ ବୋଲିଂ କରିବ। ତ ଚାଲନ୍ତୁ ଦେଖିବା ସୁଆଙ୍ଗ ପିଲାଙ୍କର ବୋଲିଂ। ଆଉ ଆପଣମାନେ ଦେଖନ୍ତୁ, ଭଲ ଲାଗିବ ମ୍ୟାଚ୍ଟା ଆଜି। ଆଉ
ଶୀଘ୍ର ଆସିଲେ ଅସୁବିଧା।
ପ୍ରଥମ ଓଭର ପ୍ରଗତି ପଥରେ 5ଟି ବଲରୁ 22 ରନ୍ ସଂଗ୍ରହ କରିଛି ଦଳ ସିସିଏ ସୁଆଙ୍ଗ। ଓ ବଡ଼ ମାଛ ଜାଲରେ। ଏଥିସହିତ ସୂର୍ଯ୍ୟଙ୍କର ୱିକେଟର ପତନ ଘଟିଛି। ବଲଟି କାଫି
ଲେନ୍ଥରେ ଥିଲା ଏବଂ ବହୁତ ସୁନ୍ଦର ଚୌକା ମାରିଛନ୍ତି ସ୍କୋର ଅଞ୍ଚଳର ଅଶୋକ। ଅନ୍ତିମ 6ଟି ବଲରୁ 30 ରନ୍ ଆବଶ୍ୟକତା। ଆସିକି
ସାଙ୍ଗମାନେ, 6ଟା ବଲରେ 30 ରନ୍ ଦରକାର ପାନବର୍ଷ ପାଇଁ। ପାନବର୍ଷ କଣ ଜିତି ପାରିବ? ତ ସାଙ୍ଗମାନେ, ସୁଆଙ୍ଗ ଜିତିଯିବ ବୋଧେ ମୁଁ ଭାବୁଛି। 6ଟା ବଲରେ 30 ରନ୍ ଦରକାର, ବହୁତ କଷ୍ଟ।
2ଟି ବଲରୁ 27 ରନ୍ ଆବଶ୍ୟକତା।
ସାଙ୍ଗମାନେ, ସୁଆଙ୍ଗ ଦଳ ଜିତି ଯାଇଛି।
Sending money but getting